ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ କର୍ମଶାଳା ଉଦଯାପିତ। ଆସିକା ଗୋଷ୍ଠୀ ଶିକ୍ଷାକେନ୍ଦ୍ର ଅଧୀନସ୍ଥ ବାବନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ରାଧାମୋହନ ଡାକୁଆ ସିଆର୍ସିସିଙ୍କ ତତ୍ତ୍ୱାବଧାନରେ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ କର୍ମଶାଳା 16 ମାର୍ଚ୍ଚ 2026 ଠାରୁ 17 ମାର୍ଚ୍ଚ 2026 ପର୍ଯ୍ୟନ୍ତ 2 ଦିନ ବ୍ୟାପୀ ବାବନପୁର କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରୁ ଜଣେ ଲେଖାଏଁ ଶିକ୍ଷକ ଯୋଗ ଦେଇଥିଲେ। ବାବନପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦ୍ମନାଭ ସେଠୀ, ଅବସରପ୍ରାପ୍ତ ସହକାରୀ ଶିକ୍ଷକ ଦିଲୀପ ପରିଡ଼ା ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ଏଥିରେ ସୁକାନ୍ତି ବିଷୋୟୀ ପଥରା, ରଶ୍ମିରାଣୀ ଜଗଦବା କୋଟିପାଡ଼ି, ସଂଘମିତ୍ରା ମିଶ୍ର କରାତଳି, ଜ୍ୟୋତ୍ସ୍ନାମୟୀ ସିକ୍କା ବାବନପୁର ବଡ଼ଦାଣ୍ଡ, ସୁଦାମ ବାର୍ତ୍ୟା ବେଣିଆ, ସଙ୍ଗୀତା କୁମାରୀ ବେହେରା, ସରିତା ଭଞ୍ଜ ନୂଆଗାଁ, ପ୍ରମୀଳା ନାହକ ବାବନପୁର, ସୁଦେଷ୍ଣା ନାହକ ଆଲିପୁର, ଦିନେଶ କୁମାର ପାତ୍ର ନୂଆଗାଁ ଯୋଗ ଦେଇଥିଲେ। ଭାଷା, ଗଣିତ, ବିଜ୍ଞାନ, ସାମାଜିକ ଶିକ୍ଷଣ ଶିକ୍ଷାଦାନକୁ ସହଜ, ସୁବିଧା, ସୁଗମ କରିବା ପାଇଁ ବିଭିନ୍ନ ଚିତ୍ରାଙ୍କନ, ଖେଳନା, କାଗଜ ଫୁଲ, ଫଳ, ପଶୁ ପକ୍ଷୀ, ଗଣିତ, ଯାଦୁ ମାଧ୍ୟମରେ ପିଲାଙ୍କର ମନକୁ ଛୁଇଁଲା ପରି କିଛି ନୂଆ ତରିକା ଲଗାଇ ଉପକରଣ କରି ପ୍ରଦର୍ଶନ କରିଥିଲେ। ଏଥିକୁ ସହଯୋଗ କରିଥିଲେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାବନପୁର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ରୋଷେଇଆମାନେ। ଗଞ୍ଜାମ ଜିଲ୍ଲାରୁ ଆଶିଷ କୁମାର ପାତ୍ରଙ୍କ ରିପୋର୍ଟ।